ଆଗରୁ ଘରକୁ ଆତ୍ମୀୟ ସ୍ୱଜନ ଆସୁଥିଲେ, କଦଳୀ ପତ୍ରରେ ଖାଇବାକୁ ଦେଉଥିଲେ। ସେଇଥିପାଇଁ ସମ୍ପର୍କ ଗୁଡ଼ାକ ସବୁବେଳେ ଗଛର ପତ୍ର ପରି ସବୁଜ ରହୁଥିଲା। ତାପରେ ପରେ ଆସିଲା ମାଟିର ଜିନିଷପତ୍ର, ସମ୍ପର୍କ ଗୁଡ଼ାକ ମାଟି ପରି ଜାବୁଡ଼ି ହୋଇ ରହିଲା। ପୁଣି ଆସିଲା କଂସା ପିତ୍ତଳର ଯୁଗ, ସମ୍ପର୍କ ଗୁଡ଼ାକ 2 ମାସ 4 ମାସରେ ଥରେ ଅଧେ ଚମକିବାକୁ ଲାଗିଲା। କିନ୍ତୁ ଯେଉଁଦିନ ଠାରୁ କାଚ ପ୍ଲେଟରେ ପରସାଗଲା, ସେହିଦିନ ଠାରୁ ଅଳ୍ପ ଆଘାତରେ ସମ୍ପର୍କ ଗୁଡ଼ାକ ଭାଙ୍ଗିବାକୁ ଲାଗିଲା। ଆଉ ଏବେ ତ କାଗଜ ଓ ଥର୍ମୋକୋଲ ପ୍ଲେଟ୍, ମାନେ ୟୁଜ୍ ଆଣ୍ଡ ଥ୍ରୋ, ବ୍ୟବହାର ହୋଇଗଲା, ତାପରେ ଫୋପାଡ଼ି ଦିଅ। ଆଜିର ଦିନରେ ଏ ହେଉଛି ସମ୍ପର୍କର ବାସ୍ତବତା। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।